ମାର୍ଚ୍ଚ ଅଧାରୁ ସାରା ରାଜ୍ୟରେ ନିଆଁ ବର୍ଷା। ଆଜି 13ଟି ସହରରେ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ 42 ଡିଗ୍ରୀ ଛୁଇଁଛି ପାରଦ। ଆଜି 42.5 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିଭଳି ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 41.8, ଅନୁଗୁଳରେ 41.7, ବଲାଙ୍ଗୀରରେ 41.5, ସୋନପୁରରେ 41.2, ଟିଟଲାଗଡ଼ରେ 41 ଡିଗ୍ରୀ ରହିଛି ତାପମାତ୍ରା। ସୁନ୍ଦରଗଡ଼, ଢେଙ୍କାନାଳ, ରାଉରକେଲା, ହୀରାକୁଦ, ବାରିପଦା ଏବଂ ଭବାନୀପାଟଣାରେ 40 ଡିଗ୍ରୀ ଉପରେ ରହିଛି ପାରା। ତେବେ ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଆଜି ପାଇଁ ଯେଉଁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ତିନି ଜିଲ୍ଲାରେ ନିଆଁ ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମାର୍ଚ୍ଚ ଅଧାରୁ ସାରା ରାଜ୍ୟରେ ନିଆଁ ବର୍ଷା। ଆଜି 13ଟି ସହରରେ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ 42 ଡିଗ୍ରୀ ଛୁଇଁଛି ପାରଦ। ଆଜି 42.5 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିଭଳି ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 41.8, ଅନୁଗୁଳରେ 41.7, ବଲାଙ୍ଗୀରରେ 41.5, ସୋନପୁରରେ 41.2, ଟିଟଲାଗଡ଼ରେ 41 ଡିଗ୍ରୀ ରହିଛି ତାପମାତ୍ରା। ସୁନ୍ଦରଗଡ଼, ଢେଙ୍କାନାଳ, ରାଉରକେଲା, ହୀରାକୁଦ, ବାରିପଦା ଏବଂ ଭବାନୀପାଟଣାରେ 40 ଡିଗ୍ରୀ ଉପରେ ରହିଛି ପାରା। ତେବେ ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଆଜି ପାଇଁ ଯେଉଁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ତିନି ଜିଲ୍ଲାରେ ନିଆଁ ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି।